ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏକ ନମ୍ବର ହେବ ଓଡ଼ିଶାରେ।
ପ୍ଲାନ୍ କେମିତି?
ସେଥିପାଇଁ ପ୍ଲାନ୍ ଚାଲିଛି।
କେମିତି ଲୋକମାନେ ଆନ୍ଦୋଳନ କରାଯିବ ସରକାର?
କହିଲେ 15 ଲକ୍ଷ କ୍ୟାଡର ପ୍ରସ୍ତୁତ ହେଉଛନ୍ତି ପଞ୍ଚାୟତ ନିର୍ବାଚନ ପାଇଁ। 15 ଲକ୍ଷ କ୍ୟାଡର, ପଞ୍ଚାୟତ ବୁଥ କମିଟିଠୁ ନେଇକରି ଷ୍ଟେଟ୍ କମିଟି ପର୍ଯ୍ୟନ୍ତ 15 ଲକ୍ଷ କ୍ୟାଡର ପ୍ରସ୍ତୁତି ହେଉଛନ୍ତି। ସେମାନେ ଇଲେକ୍ସନ ଲଢ଼ିବେ। ଆମେ ସମସ୍ତ ଲୋକଙ୍କଠୁ ଭିକ ମାଗିବୁ। ଆମେ 100 ଟଙ୍କା ଲେଖାଏଁ ଭିକ ମାଗିବୁ। ମୁଁ ଗାନ୍ଧୀ ପଥେ ଯାତ୍ରା ପୁନର୍ବାର ଯେତେବେଳେ ଆରମ୍ଭ କରିବି, 100 ଟଙ୍କା ତା ପୂର୍ବରୁ ମୁଁ ଲୋକଙ୍କୁ ଭିକ ମାଗିବି। ମାସିକ 100 ଟଙ୍କା ଯେଉଁମାନେ ଦେବେ, ସେ ସମସ୍ତଙ୍କଠୁ ମାଗିବୁ। ଆମେ ତାଙ୍କ ପ୍ରତି ଉତ୍ତରଦାୟୀ ରହିବୁ। ତାଙ୍କର 100 ଟଙ୍କାକୁ ନେଇକି ଆମେ ଲୋକ ଶକ୍ତି ତିଆରି କରିବୁ, ଜନଶକ୍ତି ତିଆରି କରିବୁ ଏବଂ ପାର୍ଟିକୁ କ୍ଷମତାକୁ ଆଣିବୁ ଲୋକଙ୍କର ଦ୍ୱାରା। ଆଉ ଲୋକଙ୍କ ପାଇଁ ପାର୍ଟି ସମର୍ପିତ ସମର୍ପଣର ଭାବନା ସହିତ କାମ କରିବ। Total government will be for the people. Congress Odisha ଲୋକଙ୍କ ସାଙ୍ଗରେ ଅଛି। ଆପଣ ଦେଖୁଛନ୍ତି, ସବୁ ଇସ୍ୟୁରେ କଂଗ୍ରେସ ଲଢ଼େଇ କରୁଛି। ଏଡ଼େ ବଡ଼ ବନ୍ୟାରେ କଂଗ୍ରେସ ଯେଉଁ ଭୂମିକା ଗ୍ରହଣ କଲା, କେହି କଳ୍ପନା କରିଥିଲେ? ଆମେ କେବଳ ବିରୋଧୀ ସ୍ୱର କରୁନାହୁଁ, ଆମେ ସଂଘର୍ଷ କରୁଛୁ। ଏ ଦେଶରେ, ଏ ରାଜ୍ୟରେ ଯେତେ ପୁଞ୍ଜି ଅଛି, ତାକୁ ବିଜେପି ବିଜେଡି ଆତ୍ମସାତ କରିଛନ୍ତି। ବିଜେଡି ପାଖରେ କେତେ ଶହ କୋଟି ଟଙ୍କା ଅଛି ତାଙ୍କ ଆକାଉଣ୍ଟରେ। ଆମ ପାଖରେ କିଛି ନାହିଁ, ଓଭରଡ୍ରାଫ୍ଟ। ଫିର୍ ବି ଆମେ ଭିକ ମାଗିକି ଲୋକଙ୍କ ସେବାରେ କାମ କରୁଛୁ।